କୋଲକାତା ବିରଳା ସଭାଗୃହରେ ଅନୁଷ୍ଠିତ ହୋଇଛି କିଟ୍ ଏଜୁକେସନ୍ ସମିଟ୍। ସମସ୍ତଙ୍କ ପାଇଁ ଶିକ୍ଷା ଆଭିମୁଖ୍ୟକୁ ନେଇ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ଶିକ୍ଷାବିତ୍, ବିଦ୍ୟାର୍ଥୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ କଲ୍ୟାଣୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶଙ୍କର ଘୋଷ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କିଟ୍ର ରେଜିଷ୍ଟ୍ରାର ସସ୍ମିତା ସାମନ୍ତ, ଶିକ୍ଷାବିତ୍ ଡକ୍ଟର ଅରୂପ ସିହ୍ନା ପ୍ରମୁଖ ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗର 18ଟି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ କହିଥିଲେ, 2 ଦଶନ୍ଧି ପୂର୍ବରୁ କିଟ୍ ରୂପକ ଚାରା ରୋପଣ କରାଯାଇଥିଲା, ଆଜି ତାହା ଦ୍ରୁମରେ ପରିଣତ ହୋଇଛି। ସେହିଭଳି କିସ୍ ଭଳି ଶିକ୍ଷାନୁଷ୍ଠାନରେ 27,000 ଆଦିବାସୀ ଜନଜାତି ଶିକ୍ଷାର୍ଥୀ ଶିକ୍ଷାର ମୂଳ ସ୍ରୋତରେ ପହଞ୍ଚାଇବାକୁ ପଦକ୍ଷେପ ନିଆଯାଇଛି। ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ଗୁରୁତ୍ୱ ଦେଲେ ସମୃଦ୍ଧ ଭାରତ ଗଠନ ସମ୍ଭବ ବୋଲି ଡକ୍ଟର ସାମନ୍ତ କହିଥିଲେ।
KIIT University has given a very good opportunity for the young minds, and the facilities that develop in the KIIT University and KISS is a wonderful, it is a world class. I want to tell to the parents to give the chance of your kids so that they can get more valuable interaction with the teachers and they can enjoy the facilities.
ଅନୁଭବ କରୁଛି ଏଇକି ଯେ ଆଜି କିଟ୍ ଭୁବନେଶ୍ୱରରେ ପ୍ରତିଷ୍ଠା ହେଲେ ମଧ୍ୟ ଓଡ଼ିଶାର ଐତିହ୍ୟ ଗୌରବକୁ ରକ୍ଷା କରିବା ସହିତ ସମଗ୍ର ଭାରତବର୍ଷ ଏବଂ ଆନ୍ତର୍ଜାତିକ ସ୍ତରରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ଏଇଟା ଆଜି ଖୁବ୍ ଆମକୁ ଭଲ ଲାଗୁଛି।
କିଟ୍ର ମାନେ ସିଲଭର ଜୁବୁଲି ପାଇଁ ସେମାନେ ଯେଉଁ କମ୍ପିଟିସନ୍ କରିଛନ୍ତି, କୁଇଜ୍ କମ୍ପିଟିସନ୍, ଏଥିରେ କାଲକାଟାରେ ରହୁଥିବା ଆମର ଓଡ଼ିଆ ପିଲାମାନେ ମଧ୍ୟ ଅଂଶଗ୍ରହଣ କରିପାରୁଛନ୍ତି, ଯେଉଁଟାକି ଆମ ପିଲାମାନଙ୍କ ପାଇଁ ଏବଂ ଆମ ପାଇଁ ମଧ୍ୟ ଗର୍ବର ବିଷୟ। ଆଉ ସିଏ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଜଣେ ୱାର୍ଲଡ ଫିଗର, ଇଣ୍ଟରନ୍ୟାସନାଲ୍ ଫିଗର। ଆଉ ଆମେ ବି ଦେଖୁଛୁ ସେ ଯାହା ଯାହା କରିଛନ୍ତି ପୁରା ମାନେ ଯେଉଁ ଏଜୁକେସନ୍ ଫର୍ ଅଲ୍, ସେଇଟା ପ୍ରକୃତରେ ସେ କରିପାରୁଛନ୍ତି ସୋସାଇଟି ପାଇଁ।
କିଟ୍ ଓଡ଼ିଶାରେ ପ୍ରତିଷ୍ଠିତ ହେଇଛି ଭୁବନେଶ୍ୱରରେ, ସିଏ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ, ସେଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ। ଆଉ ତା ଛଡ଼ା ଯେଉଁ ଦଳିତ ଆଦିବାସୀ ପିଲାମାନଙ୍କୁ ନେଇକି ପାଠ ପଢ଼ାଉଛନ୍ତି, ଶିକ୍ଷା କ୍ଷେତ୍ରରେ ଖୁବ୍ ଅଗ୍ରସର ହେଉଛି, ତେଣୁ ଏଟା ପାଇଁ ଖୁବ୍ ଆମେ ଗର୍ବ କରୁଛୁ ଓଡ଼ିଶା ହିସାବରେ।
ନା, ଏଜୁକେସନ୍ ସମିଟ୍ରେ ଯେଉଁ ଏଜୁକେସନ୍ ଫର୍ ଅଲ୍ ଏବଂ especially for the poor degraded ସୋସାଇଟିରେ ଯେଉଁ ପିଲାମାନଙ୍କ ପାଇଁ ଏ କିଟ୍ ଏବଂ କିସ୍ର ଯେଉଁ ବ୍ୟବସ୍ଥାପନା, ସେ ଅତ୍ୟନ୍ତ ଚମତ୍କାର ଏବଂ ସୁନ୍ଦର।
କିଟ୍ର ଯେଉଁ ଆଜି ଯେଉଁ ଉଦ୍ୟୋଗ ଆମର ସ୍କୁଲର ପିଲାମାନଙ୍କୁ ନେଇ ଆସୁଛୁ, ଏଠି ଯେଉଁ କୁଇଜ୍ କମ୍ପିଟିସନ୍ ଅଛି, ଡେଫିନେଟଲି ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆମ ପିଲାମାନଙ୍କ ପାଇଁ। ହଁ, ଏବଂ ଆମର ଯେଉଁ ଓଡ଼ିଆ ସ୍କୁଲ ୱେଷ୍ଟବେଙ୍ଗଲରେ, ହଁ, ଏଥିରେ କିଟ୍ସର ଯେଉଁ ଆମକୁ ଆମ ପିଲାମାନଙ୍କ ଯେଉଁ ପ୍ଲାଟଫର୍ମ ଦେଲା, ସେଥିଯୋଗୁଁ ଆମେ ଖୁସି।
ରିସେଣ୍ଟଲି କିଛି ଗୋଟେ ମ୍ୟାଟର୍ ହେଇଛି, ସେଇଟା ବିଷୟରେ ଏଠୁ ଜାଣିବା ପାଇଁ ଆମେ ଏଇଠିକି ଆସିଛି। ଦେଖାଯାଉ, ସେଇ ବିଷୟରେ ଏଠୁ ଜାଣିବାକୁ ବହୁତ ଆଗ୍ରହ। ଏମିତି କିଟ୍ର ସବୁକିଛି ତ ଭଲ ଏବେ ପର୍ଯ୍ୟନ୍ତ ଅଛି, ଦେଖାଯାଉ କ'ଣ ହେବ।
ଏଜୁକେସନ୍ ଫର୍ ଅଲ୍, ପ୍ରତ୍ୟେକଙ୍କ ପାଇଁ ଶିକ୍ଷା, ଏହି ଆଭିମୁଖ୍ୟକୁ ଆଧାର କରି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମଗ୍ର ଭାରତବର୍ଷରେ ଶିକ୍ଷା ନେଇ ନୂତନ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଆଜି କୋଲକାତାର ବିରଳା ସଭାଗୃହରେ କିଟ୍ ଏଜୁକେସନ୍ ସମିଟ୍ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଶିକ୍ଷାବିତ୍, ଶିକ୍ଷକ, ଅଧ୍ୟାପକ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସାମାଜିକ ବିଜ୍ଞାନ, ମାନବତା ଏବଂ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗକୁ ନେଇ କମ୍ପିଟିସନ୍ ହୋଇଥିଲା। ଅଭିଭାବକଙ୍କ ମତ ଥିଲା ଯେ କିଟ୍ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ନବଦିଗନ୍ତ ସୃଷ୍ଟି କରିଛି। ଏଠାରେ ଅଧ୍ୟୟନ ଦ୍ୱାରା ଯେଉଁ ନୂତନତ୍ୱ ଏବଂ ଶିକ୍ଷାର ନୂତନ ଦିଗ ସୃଷ୍ଟି ହୋଇଛି, ତାହା ଅନ୍ୟ କୌଣସିଠାରେ ମିଳିବା ଅସମ୍ଭବ। ତେଣୁ ସେମାନେ ମନେ କରନ୍ତି ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଶିକ୍ଷା ନେଇକି ଯେଉଁ ନୂତନ ଚେଷ୍ଟା ଚଳାଉଛନ୍ତି, ତାହା ଆହୁରି ସୁଦୂର ପ୍ରସାରୀ ହେଉ ଏବଂ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହୁଅନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।